ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 20 ତାରିଖ ଗୁରୁବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆଗେଇବା ପାଇଁ ସଂକଳ୍ପ ରଖିବେ ଯେ ମୁଁ ଏଇ ଜାଗାକୁ ଯିବି, ଏଇ କାମ କରିବି, ଏମିତି ଗୋଟେ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଗୋଟେ ଲକ୍ଷ୍ୟ ତିଆରି କରିବେ, ଆଉ ସେଇ ଲକ୍ଷ୍ୟଟା ବି ଆପଣଙ୍କ ପାଇଁ ଠିକ୍ ରହିବ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ମଧ୍ୟମ ଧରଣର ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ କୌଣସି ଗୋଟେ ପରିସ୍ଥିତି, ଯେଉଁ ପରିସ୍ଥିତିକି ଆପଣ ଚାହୁଁନଥିଲେ, ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ କରିପାରନ୍ତି, ଆଉ ସେଇଟା ଆପଣଙ୍କ ମନକୁ ନ ଆସିବାରୁ ଆପଣ ସେଥିରୁ ଦୂରେଇ ଯିବାର ସମ୍ଭାବନା ରହୁଛି। ସେଇଟା ହୁଏତ କିଛି ସମୟ ପାଇଁ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେଇ ନପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ତ୍ରୁଟି ଦେଖାଦେଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ କୌଣସି କାମକୁ ଭାରି ତରବରିଆ ଭାବରେ କରିବା ପାଇଁ ଚାହିଁବେ, ଜିଦ୍ଦି ଲଗେଇକି, ଯେମିତି ହଁ ମୋର ଏଇଟା ଦରକାର, ଯେମିତି ହଉ ପଛେ ମୋର ଏଇଟା ଦରକାର, କଳେ ବଳେ କୌଶଳେ ମୁଁ ଏଇଟାକୁ ହାସଲ କରିବି। କିନ୍ତୁ କ୍ୱିକ୍ ଡିସିସନ୍ ନେବାଟା ଆପଣଙ୍କ ପାଇଁ ଠିକ୍ ନୁହଁ। ଭାବି ଚିନ୍ତିକି ସବୁ କାମ କରନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ। ଛାତ୍ରଛାତ୍ରୀମାନେ କ'ଣ କରିବେ କ୍ୟାରିୟରକୁ ନେଇକି କିଛି ଚିନ୍ତା କରିପାରିବେନି, ସେଥିପାଇଁ ଆଜି ଦିନକ ଟିକେ ଅପେକ୍ଷା କରିଯାଆନ୍ତୁ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କିଛି ଭୁଲ କରିଦେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର ପାୱାରରେ ଆପଣ ରହିବେ। ଆପଣଙ୍କର ଘରେ ଯେମିତି ବସିକି ବରାଦ କରିକି ଆମେ କରାନ୍ତି, ସେମିତି କିଛି ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଆପଣ କଥାରେ କଥାରେ କାମ କରିପାରିବେ। ଆପଣ କଥାରେ ଫୋନରେ ବସିକି ଆପଣ କାମ କରିବେ, ସେମିତି ଆପଣଙ୍କର ଆଜି ପାୱାର ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କ ମନରେ ଗୋଟେ କଥା ଆଉ ବାହାରେ ଗୋଟେ କଥା, ଏମିତି ଗୋଟେ ପରିସ୍ଥିତି ଆପଣଙ୍କର ଆଜି ରହିପାରେ। ମନ ଭିତରେ କିଛି ଗୋଟେ ଅଲଗା କଥା ଥିବ, ଉପରେ ଗୋଟେ ଅଲଗା କିଛି କଥା। ତାକୁ ବାଲାନ୍ସ କରିବା ପାଇଁ ଆପଣ ଆଜି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ତାଳମେଳ ଧୀରେ ଧୀରେ ସୁଧୁରିବ, ତାଳମେଳ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। କିଛି ଗୋଟେ ସଫଳତା ଆପଣଙ୍କ ହାତକୁ ଆସିପାରେ, ଯେଉଁଥିପାଇଁ କି ଆପଣ ଖୁସି ରହିବେ। ଛୋଟ ହେଉ ପଛେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ସେଥିପାଇଁ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ରହିବେ ନିଜର ପାଠପଢ଼ାକୁ ନେଇକି, ନିଜର ସଫଳତାକୁ ନେଇକି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଯତ୍ନବାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ନିଜେ ଡିସିପ୍ଲିନରେ ରଖିବା ପାଇଁ ଚାହିଁବେ। ଆଉ ଆପଣ ଯାହା କରୁଛନ୍ତି, ଆପଣଙ୍କ ଘର ପରିବାର ହେଉ କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି, ସେଠି ଆପଣ ବି ଚାହିଁବେ ସେମାନେ ଆପଣଙ୍କ କଥାରେ ରୁହନ୍ତୁ। ସେମିତି ବି ହେଇପାରେ, କାହିଁକି ଆପଣଙ୍କୁ ସମସ୍ତେ ମାନୁଥିବାରୁ ମାନିବେ, ଯାହାହେଲେ ବି ମାନିବେ ଆଉ ଆପଣଙ୍କ କଥା ବି ରକ୍ଷା କରିବେ। ବେଶୀ ଲୋକଙ୍କ ସାଙ୍ଗରେ ଆପଣ କଥାବାର୍ତ୍ତା ନ କରିବାକୁ ଆଜି ପସନ୍ଦ କରିବେ। ଛାତ୍ରଛାତ୍ରୀମାନେ ଜିଦି ଲଗେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଶୃଙ୍ଖଳିତ ରହିବ। ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ କିଛି ନୂଆ ନୂଆ ଜିନିଷ କିଣିପାରନ୍ତି। ଘର କଳଣା ଜିନିଷ, ମନେ କରନ୍ତୁ ଆପଣଙ୍କର କିଛି ଜିନିଷ ଖରାପ ହେଇଯାଇଛି, ତାକୁ ବାହାର କରିଦେଲେ, ଗୋଟେ ନୂଆ ଜିନିଷ କିଣିଲେ। ଆପଣଙ୍କୁ ପସନ୍ଦ ଆସୁଥିବା ଜିନିଷ ଆପଣ କିଣିପାରନ୍ତି। କିଛି ନୂଆ ଜିନିଷ ଘରକୁ ଆଣିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି କୋର୍ସ ଆଡ଼୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ନୂଆ ଆଇଡ଼ିଆ କରିବାର ଯୋଜନା ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ କେହି ନୂଆ ଲଭ୍ ପାର୍ଟନର୍ ନ ଆସନ୍ତୁ, ସେଥିପ୍ରତି ଧ୍ୟାନ ଦେବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବହୁତ ପରିଶ୍ରମ କରିବେ, ତଥାପି ଆପଣ ସନ୍ଦେହ କରିବେ ଅନ୍ୟମାନଙ୍କୁ ଯେ ମୋ ପରିଶ୍ରମର ଫଳ ଆଉ କିଏ ନେଇଯିବ କି, ଏମିତି ଗୋଟେ ମନକୁ ଆପଣଙ୍କର ଆସିପାରେ। ଆପଣ ଯେଉଁ ସଫଳତା ପାଉଛନ୍ତି କି ପାଇବାକୁ ଯାଉଛନ୍ତି, ତାକୁ ଆଉ କିଏ, ମୁଁ ପରିଶ୍ରମ କଲି ସିଏ ନାଁ ନେବ, ଏମିତି ଗୋଟେ କିଛି ଆପଣଙ୍କର ସନ୍ଦେହ ଆଜି ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବିଚଳିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଟିକେ ତ୍ରୁଟି ଦେଖାଦେଇପାରେ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କ ପାଖରେ କିଛି ବିକଳ୍ପ ରହିପାରେ। କୌଣସି ଘଟଣାକୁ ନେଇକି ଏଟା କରିବି ନା ସେଟା କରିବି, ଏମିତି ହେଇକରି ଆପଣ ଆଜି ରହିବେ। ଆଗ ପଛ ଦୁଇଟି ଯାକ ଚିନ୍ତା କରିକି ଡିସିସନ୍ ନିଅନ୍ତୁ। କାର୍ଡ଼ କହୁଛି, ଡିସିସନ୍ ନିଅନ୍ତୁ, ତାହେଲେ ଆପଣଙ୍କୁ ଠିକ୍ ରହିବ। ଯଦି ନ ନେଇପାରୁଛନ୍ତି, ତାହେଲେ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ଯଦି କିଛି ଡକୁମେଣ୍ଟରେ ସାଇନ୍ କରିବାକୁ ଥାଏ, ତାହେଲେ ଆଜି ଦିନକୁ ଅପେକ୍ଷା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଧରଣର ଚଳାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ଅସୁବିଧା ଦେଖାଦେଇପାରେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ପରିବାରରେ ହସ ଖୁସି ରହିବ। କିଛି ଘରରେ ଉତ୍ସବ ହେଇପାରେ କିମ୍ବା ଆପଣଙ୍କର ଘରକୁ କୁଣିଆ ଆସିପାରନ୍ତି କିମ୍ବା ଆପଣ କେଉଁଠି ଯାଇପାରନ୍ତି କୁଣିଆ ଘରକୁ। କିଛି ବ୍ୟକ୍ତିଙ୍କ ପାଇଁ ଘର କିଣା କିମ୍ବା ଘର ପ୍ରତିଷ୍ଠା ବି ଦେଖାଉଛି। ସେଥିପାଇଁ କିଛି ଯୋଜନା ବି ହେବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କିଛି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇପାରେ କିମ୍ବା ଆପଣଙ୍କର କିଛି ନିଜ ଲୋକଙ୍କର କଥାରେ ଆପଣ ଟିକେ ମର୍ମାହତ ହେଇପାରନ୍ତି, ଯେଉଁଟାକି କ୍ଷଣିକ। ପୁଣି ଆପଣ ନିଜକୁ ନିଜେ ପ୍ରସ୍ତୁତ କରିକି ଆପଣ କାମ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବାଧା ସୃଷ୍ଟି ହୋଇପାରେ।